ଟ୍ରମ୍ପଙ୍କ ଆମେରିକା ସହିତ ସମ୍ପର୍କ ରଖି ଲାଭ ନାହିଁ, ଆମେ ଭାରତ ଭଳି ପ୍ରଗତିଶୀଳ ଦେଶଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁ ବୋଲି କହିଛନ୍ତି କାନାଡା ଶକ୍ତି ମନ୍ତ୍ରୀ ଟିମ୍ ହକ୍ସନ୍। ଟ୍ରମ୍ପ ଟାରିଫ ବ୍ୟବହାର କରି ଅନ୍ୟ ଦେଶଙ୍କ ଉପରେ ଚାପ ପ୍ରୟୋଗ କରିଚାଲିଛନ୍ତି। ଆମେ ଏକ ପରିବର୍ତ୍ତିତ ବିଶ୍ୱରେ ରହୁଛୁ, ଯେଉଁ ବିଶ୍ୱରେ ଶକ୍ତି ପ୍ରମୁଖ ଭୂମିକା ତୁଲାଉଛି। ହେଲେ ଆମେ ଏଭଳି ବିଶ୍ୱକୁ ଗ୍ରହଣ କରିବୁ ନାହିଁ। ମୁକ୍ତ ବାଣିଜ୍ୟ ଏବଂ ବିଶ୍ୱସନୀୟ ସମ୍ପର୍କ ଥିବା ବିଶ୍ୱରେ ଆମେ ରହିବାକୁ ପସନ୍ଦ କରୁ ବୋଲି କହିଛନ୍ତି ହକ୍ସନ୍। ୟୁରୋପୀୟ ସଂଘ ଭାରତ ସହିତ ମଦର ଅଫ୍ ଅଲ୍ ଡିଲ୍ ସ୍ୱାକ୍ଷର କରିଛି। ଏହା ବେଶ୍ ପ୍ରଶଂସନୀୟ। ବିରଳ ଖଣିଜ ପଦାର୍ଥ ଯୋଗାଣରେ କାନାଡା ଅଗ୍ରଣୀ ଭୂମିକା ନେଇ ଆସିଛି। କେବଳ ଆମେରିକା ସହିତ ବାଣିଜ୍ୟିକ ସମ୍ପର୍କ ନ ରଖି ବିଶ୍ୱର ଅନ୍ୟ ଦେଶ, ବିଶେଷ କରି ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ରଖିବାକୁ ଆମେ ଆଗ୍ରହୀ ବୋଲି କହିଛନ୍ତି କାନାଡା ଶକ୍ତିମନ୍ତ୍ରୀ। ଗୋଆରେ ଆୟୋଜିତ ଶକ୍ତି ସମ୍ମିଳନୀରେ ଯୋଗଦେଇ କାନାଡା ଶକ୍ତିମନ୍ତ୍ରୀ ଭାରତ ସହିତ ସମ୍ପର୍କ ଯୋଡ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କାନାଡା ଶକ୍ତିମନ୍ତ୍ରୀଙ୍କ ଗସ୍ତ ବେଳେ କାନାଡା ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଭାରତ ଗସ୍ତରେ ଆସିବେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କର୍ଣ୍ଣୋ। ଏବଂ ଆମେରିକା ଉପରୁ ନିର୍ଭରଶୀଳତା ହ୍ରାସ କରି ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ବେଳେ ଏହି ଗସ୍ତ ବୃଦ୍ଧି ପାଇଁ ଏହି ଗସ୍ତ ବେଳେ ଆଲୋଚନା କରାଯିବ। ୟୁରାନିୟମ ଯୋଗାଣ, ତେଲ, ଗ୍ୟାସ୍, ବିରଳ ଖଣିଜ ପଦାର୍ଥ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ରାଜିନାମା ହେବ ବୋଲି ଜଣାପଡ଼ିଛି।
I don't need to tell you what it means when hegemons use tariffs as leverage. It is a changing world we live in, and energy is at the center of that. I'm here because, like you, the way to resist that change is to build multilateral relationships and to double down on diversification of supplies. What you just did with the EU signing the mother of all deals was a perfect example of how to say, no, we're not going to live in a world where might makes right. We're not going to live in a world where the strongest put tariffs on everyone else. We're going to live in a world where we believe in free trade, where we believe in trusted relationship.